ବ୍ରେକିଂ ନ୍ୟୁଜ୍, ବିଜେଡିର ଚତୁର୍ଥ ତାଲିକାରେ ଦେଖିବା କି 9 ବିଧାୟକ ପ୍ରାର୍ଥୀଙ୍କ ନାଁ ଆସିଛି। ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। 6 ଆସନରେ ବିଧାୟକଙ୍କ ଟିକେଟ କଟିଛି, 3ଟି ରିପିଟ୍ ହୋଇଛି ଟିକେଟ। ତେବେ 9 ଯେଉଁ ତାଲିକା ସାମ୍ନାକୁ ଆସିଛି, ବିଜେଡିର ଚତୁର୍ଥ ପର୍ଯ୍ୟାୟ ବିଧାୟକ ପ୍ରାର୍ଥୀ ତାଲିକାରେ 9 ଜଣଙ୍କ ନାଁ ଘୋଷଣା କରାଯାଇଛି। 3 ଜଣ ବିଧାୟକଙ୍କୁ ରିପିଟ୍ କରାଯାଇଛି ଏବଂ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ଫୋକସ୍ କରାଯାଇଛି। ଆଜିର ପ୍ରାର୍ଥୀକୁ ମିଶାଇଲେ ଏପର୍ଯ୍ୟନ୍ତ ଦଳ ମୋଟ 108ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ଏବଂ ଯେଉଁ ବିଧାୟକମାନଙ୍କୁ ଦଳ ରିପିଟ୍ କରିଛି ସେମାନେ ହେଉଛନ୍ତି ସାଲେପୁର ପ୍ରଶାନ୍ତ ବେହେରା, ରାଉରକେଲାରୁ ଶାରଦା ପ୍ରସାଦ ନାୟକଙ୍କୁ ପୁଣି ଥରେ ରିପିଟ୍ କରାଯାଇଛି। ସେହିପରି ବାଲେଶ୍ୱରରୁ ଦେଖିବା କି ସ୍ୱରୂପ ଦାସଙ୍କ ଉପରେ ଦଳ ପୁଣି ଭରସା କରିଛି, ଦଳ ତାଙ୍କୁ ଟିକେଟ ଦେଇଛି। ସେହିପରି ନୂଆ ମୁହଁ କଥା କହିବା, ନୂଆ ମୁହଁ ଭାବରେ ରେଙ୍ଗାଲିରୁ ସୁଦର୍ଶନ ହରିପାଲ, ତାଙ୍କ ଉପରେ ନୂଆ ଚେହେରା ଉପରେ ଦଳ ଭରସା କରିଛି। ବୀରମିତ୍ରପୁର ରୋହିତ ଜୋସେଫ ତିର୍କି, କେନ୍ଦୁଝରରୁ ମୀନା ମାଝୀ ତ ସରପ୍ରାଇଜ ଆସିଛନ୍ତି ସାମ୍ନାକୁ ଏବଂ ୟାର ଭିତରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିଛି। 6 ବିଧାୟକଙ୍କର ଟିକେଟ କଟିଛି 6 ଆସନରେ, 3ଟି ରିପିଟ୍ ହୋଇଛି। ରାଉରକେଲାରୁ ଶାରଦା, ବାଲେଶ୍ୱରରୁ ସ୍ୱରୂପ ଦାସ ରିପିଟ୍ ହୋଇଛନ୍ତି। ତ ଆମ ସହିତ ଶୁଭମ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କ ସହିତ ବୀରମିତ୍ରପୁର ପ୍ରାର୍ଥୀ ଯୋଡ଼ି ହୋଇଛନ୍ତି। ଶୁଭମ ଆପଣଙ୍କ ପାଖରେ ଅଛନ୍ତି, ବୀରମିତ୍ରପୁର ପ୍ରାର୍ଥୀ ଯୋଡ଼ି ହୋଇଛନ୍ତି, ଯାହାଙ୍କୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା। ତ ବର୍ତ୍ତମାନ ସମୟରେ ଦେଖିବା ଦଳ ତାଙ୍କୁ ଟିକେଟ ଦେଇଛି, ଦଳ ଭରସା କରିଛି, କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ତ ଶୁଭମ, ନିଶ୍ଚିତ ଭାବରେ ଯଦି ଆପଣ ଶୁଣୁଛନ୍ତି, ଯେତେବେଳେ ଦେଖିବା କି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ଏବଂ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଆପଣଙ୍କ ନିକଟରେ ପ୍ରାର୍ଥୀ ମଧ୍ୟ ଅଛନ୍ତି, କଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ। ତ ଶୁଭମଙ୍କ ସହିତ ଆମେ ଯୋଗାଯୋଗ କରିବୁ, କିନ୍ତୁ ୟାର ଭିତରେ ସବୁଠାରୁ ବଡ଼ କଥା, ରାଉରକେଲାରୁ ଶାରଦା ନାୟକଙ୍କୁ ପୁଣି ଟିକେଟ ମିଳିଛି, ସାଲେପୁର ପାଇଁ ପୁଣି ଟିକେଟ ପାଇଛନ୍ତି ପ୍ରଶାନ୍ତ ବେହେରା। ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ସବୁଠାରୁ ବଡ଼ କଥା, ପ୍ରକାଶ ବେହେରା ବାରବାଟୀ କଟକ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପ୍ରକାଶ ବେହେରା, ତାଙ୍କ ଉପରେ ଦଳ ଭରସା କରିଛି ଏବଂ ସେଠି ବାରବାଟୀ କଟକରେ ଗୋଟେ କଡ଼ା ଫାଇଟ୍ ହେବ। ଏଇଥିପାଇଁ ହେବ କି ମହମ୍ମଦ ମୁକିମ ମଧ୍ୟ ରହିଛନ୍ତି କଂଗ୍ରେସର ବଡ଼ ଚେହେରା ଏବଂ ବିଧାୟକ, ତାଙ୍କ ସହିତ କଡ଼ା ଫାଇଟ୍ ହେବ ପ୍ରକାଶ ବେହେରା। ପ୍ରକାଶ ବେହେରା ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ଟିକେଟ ମିଳିବ ବୋଲି ଚର୍ଚ୍ଚା ହେଉଥିଲା, ଦଳ ତାଙ୍କୁ ବାରବାଟୀ କଟକରୁ ଦେଖିବା କି ଟିକେଟ ଦେଇଛି, ତାଙ୍କ ଉପରେ ଦଳ ଭରସା କରିଛି। ଏବଂ ମୀନା ମାଝୀ, ମହିଳା ଚେହେରା, କେନ୍ଦୁଝରରୁ ସରପ୍ରାଇଜ, ଇଏ ଡାର୍କ ହର୍ସ ଭାବରେ ଉଭା ହୋଇଛନ୍ତି ମୀନା ମାଝୀ ଏବଂ ବିଜେପିରୁ ଆସିଥିବା ପ୍ରକାଶ ବେହେରାଙ୍କୁ ବାରବାଟୀ କଟକ ଆସନରୁ ଦଳ ପ୍ରାର୍ଥୀ କରିଛି। ସେହିପରି ନିକଟରେ କଂଗ୍ରେସରୁ ଆସିଥିବା ଜର୍ଜ ତିର୍କୀଙ୍କ ପୁଅ ରୋହିତ ଜୋସେଫଙ୍କୁ ଦଳ ରାଜଗାଙ୍ଗପୁରରୁ ପ୍ରାର୍ଥୀ କରିଛି। ସେହିପରି ଜୟଦେବ କଥା କହିବା, ଯେହେତୁ ଜୟଦେବରେ ଦଳ ଗୋଷ୍ଠୀ କନ୍ଦଳ ଏଡ଼ାଇବାକୁ ଚନ୍ଦନ ପାତ୍ରଙ୍କର ସମର୍ଥିତ ଆପଣ ଜାଣନ୍ତି ନବକିଶୋର ମଲ୍ଲିକଙ୍କୁ ଟିକେଟ ଦେଇଛି ଦଳ। ଯେହେତୁ ଅନେକଙ୍କ ନାଁକୁ ନେଇକି ଜୟଦେବକୁ ନେଇକି ଚର୍ଚ୍ଚା ହେଉଥିଲା, ଅକ୍ଷୟ ବେହେରା ଟିକେଟ ପାଇବାକୁ ଦାବିଦାର ଥିଲେ। ଅକ୍ଷୟ ବେହେରା ନବୀନ ନିବାସର କର୍ମଚାରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦେଖିବା କି ଟିକେଟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ୟାର ଭିତରେ ନବକିଶୋର ମଲ୍ଲିକଙ୍କୁ ଟିକେଟ ମିଳିଛି। ତ ଆପଣଙ୍କୁ କହି ରଖୁଛୁ, ରେଙ୍ଗାଲିରୁ ସୁଦର୍ଶନ ହରିପାଲ ନୂଆ ଚେହେରା, ଦଳ ତାଙ୍କ ଉପରେ ଭରସା କରିଛି। ବୀରମିତ୍ରପୁର ରୋହିତ ଜୋସେଫ ତିର୍କି, ଆପଣ ଜାଣନ୍ତି ଜର୍ଜ ତିର୍କୀଙ୍କ ପୁଅ ହେଉଛନ୍ତି ରୋହିତ ଜୋସେଫ ତିର୍କି ଏବଂ ତାଙ୍କୁ ଦଳ ଟିକେଟ ଦେଇଛି, ତାଙ୍କ ଉପରେ ଭରସା କରିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ମୀନା ମାଝୀ ସରପ୍ରାଇଜ ପ୍ରାର୍ଥୀ ଭାବରେ ସାମ୍ନାକୁ ଆସିଛନ୍ତି। ନବକିଶୋର ମଲ୍ଲିକ ଏବଂ ୟାରି ଭିତରେ ସ୍ୱରୂପ ଦାସ, ବାଲେଶ୍ୱର ପୁଣି ଥରେ ଚେହେରା ହୋଇଛନ୍ତି ସ୍ୱରୂପ ଦାସ ଏବଂ ଦଳ ତାଙ୍କୁ ପ୍ରାର୍ଥୀ କରିଛି, ବାଲେଶ୍ୱର ସଦର ପାଇଁ ପ୍ରାର୍ଥୀ କରିଛି। ତ ସୁଦର୍ଶନ ହରିପାଲ ନୂଆ ଚେହେରା ସାମ୍ନାକୁ ଆସିଛନ୍ତି। ସେହିପରି ପ୍ରକାଶ ବେହେରାଙ୍କୁ ବାରବାଟୀ କଟକ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି। ପ୍ରସନ୍ନଜିତ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ପ୍ରସନ୍ନଜିତ, ସ୍ୱରୂପ ଦାସଙ୍କ ଉପରେ ଦଳ ପୁଣି ଭରସା କରିଛି, ଦଳ ତାଙ୍କୁ ଟିକେଟ ଦେଇଛି, ଟିକେଟ ମିଳିବା ପରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ପ୍ରସନ୍ନଜିତ, ଆପଣ ଶୁଣିପାରୁଛନ୍ତି, ସ୍ୱରୂପ ଦାସଙ୍କ ଉପରେ ବିଜେଡି ବିଜୁ ଜନତା ଦଳ ପୁଣି ଭରସା କରିଛି, ଦଳ ତାଙ୍କୁ ପୁଣି ଟିକେଟ ଦେଇଛି। ଅନେକ ଅଙ୍କ କଷା ଲାଗିଥିଲା, ହୁଏତ କାହାକୁ ଟିକେଟ ଦିଆଯିବ, ଶେଷରେ ସ୍ୱରୂପ ଦାସଙ୍କୁ ପୁଣି ଦଳ ଭରସା କରିଛି। ଟିକେଟ ମିଳିବା ପରେ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ପ୍ରସନ୍ନଜିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ବାଲେଶ୍ୱର ସଦର ଏକ ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ, ଯେହେତୁ ଏଟା ଗୋଟେ ହେଡକ୍ୱାର୍ଟର ରହୁଛି। ତ ଆମେ ଆଲୋଚନା କରୁଥିଲେ ଯାହା ପୂର୍ବରୁ ଯେଉଁ କଥା କୁହାଯାଉଥିଲା, ଚର୍ଚ୍ଚା ହେଉଥିଲା, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱରୂପ ଦାସଙ୍କ ଉପରେ ଭରସା କରିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ସ୍ୱରୂପ ଦାସ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ। ତ ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଠିକି ତାଙ୍କର ଯେଉଁ କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ବର୍ତ୍ତମାନ ଫୁଲ ତୋଳା ଧରି ରାସ୍ତାରେ ଛିଡ଼ା ହେଇଛନ୍ତି। ଯେହେତୁ ସେ ଅଳ୍ପ ସମୟ ଲାଗିବ, ସେ ଆସୁଛନ୍ତି ବାଟରେ, ତ ତାକୁ ନେଇକି ଆମେ କହିପାରିବା ଉତ୍ସାହିତ ରହିଛନ୍ତି ନେତାମାନେ। କ'ଣ କହିବେ, ବର୍ତ୍ତମାନ ପୁଣି ଥରେ ସ୍ୱରୂପ ଦାସ ଟିକେଟ୍ ପାଇଛନ୍ତି?
ସ୍ୱରୂପ ଦାସ ଟିକଟ ପାଇବେ ବୋଲି ଆମେ ଜାଣିଥିଲୁ, କାହିଁକି ନା ନେତା ଗୋଟେ ଯିଏକି ଲୋକଙ୍କ ସାଙ୍ଗରେ ଥିଲେ, ଆଉ ନବୀନ ବାବୁ ବୁଝନ୍ତି କୋଉ ନେତା ଲୋକଙ୍କ ସାଙ୍ଗରେ ଅଛନ୍ତି, ତାକୁ କେବଳ ଟିକଟ ଦିଅନ୍ତି। ଆଉ ସ୍ୱରୂପ ଦାସଙ୍କ ଉପରେ ସେ ପୁଣି ଭରସା କରୁଛନ୍ତି, ବାଲେଶ୍ୱରବାସୀ ପୁଣି ଭରସା କରିବେ, ବିପୁଳ ସଂଖ୍ୟାରେ ସେ ଜିତିବେ ଏଥର।
ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ବର୍ତ୍ତମାନ, ଯେହେତୁ ସ୍ୱରୂପ ଦାସ ପୁଣି ଥରେ ଟିକେଟ୍ ପାଇଛନ୍ତି, ଶୁଭେଚ୍ଛୁଙ୍କ, କର୍ମୀଙ୍କ, ନେତାଙ୍କ ଭିଡ଼ ଜମିଲାଣି ଏଠି?
ନିହାତି ଭାବରେ ବହୁତ ଆନନ୍ଦ ଅଛି ସମସ୍ତଙ୍କ ଭିତରେ। ଖାଲି ଗୋଟେ କଥା ଆମେ କହିବୁ ଯେ ସ୍ୱରୂପ ଦାସ ଯେତେବେଳେ ରାଜନୀତିକୁ ଆସିଥିଲେ ସେତେବେଳେ କ୍ଲିନ୍ ଥିଲେ, ଆଜି ଏମଏଲଏ ହେଇଯିବା ପରେ ବି ତାଙ୍କ ଦେହରେ ଗୋଟେ ଦାଗ ବି ଲାଗିନାହିଁ, ପୁରା କ୍ଲିନ୍ ଅଛନ୍ତି। କୌଣସି ଜାଗାରେ କୌଣସି ଲୋକଙ୍କ ପାଖରୁ ସିଏ ଚାନ୍ଦା ନେବା କି ଇଏ ନେବା ନାହିଁ, ସିଏ ଲୋକଙ୍କ ସେବାରେ ସବୁବେଳେ ରହିଛନ୍ତି, ସେଥିପାଇଁ ତାଙ୍କୁ ଏଇ ଆୱାର୍ଡଟା ମିଳିଛି।
ଭାବରେ ଆପଣ କ'ଣ କହିବେ, ବର୍ତ୍ତମାନ ବହୁତ ଉତ୍ସାହ ଅଛନ୍ତି, ଖୁସି ଅଛନ୍ତି, ପୁଣି ଥରେ ଆପଣଙ୍କ ନେତା ଆମର ସ୍ୱରୂପ ଦାସ ପୁଣି ଥରେ।
ଏଟା ହେଲା ବାଲେଶ୍ୱରବାସୀଙ୍କ ପ୍ରତି ତାଙ୍କ କର୍ମର ବିଜୟ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5Tର ଚେୟାରମ୍ୟାନ ଆପଣଙ୍କର ପାଣ୍ଡିଆନ ସାର୍ ଏବଂ ବବି ଭାଇ, ପ୍ରତାପ ଦେବ ସାର୍, ସମସ୍ତଙ୍କର ଚିନ୍ତାଧାରା ରହିଲା ଯେ ସ୍ୱରୂପ କୁମାର ଦାସ ତାଙ୍କୁ ଯେଉଁ ବାଇ ଇଲେକ୍ସନ ଆମେ ଜିତେଇଥିଲେ, ସେ ବାଲେଶ୍ୱରବାସୀଙ୍କ ପ୍ରତି ବିକାଶ ହଉ, ମେଡିକାଲ ହଉ, ଶିକ୍ଷା ହଉ, କିଭଳି ଉନ୍ନତି କରିଥିଲେ, ସେଇଥିପାଇଁ ତାଙ୍କ ପ୍ରତି ଆସ୍ଥା ରଖିଲେ। ଆମର ବହୁତ ଆଶା ବାଲେଶ୍ୱରବାସୀ ମଧ୍ୟ ତାଙ୍କ ଉପରେ ଆସ୍ଥା ରଖିବେ ଏବଂ ସେ ବିଜୟ ଲାଭ ସୁନିଶ୍ଚିତ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବେ ମାହୋଲ ରହିଛି, ଯେଉଁ ସ୍ୱରୂପ ଦାସଙ୍କ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ବାହାରେ ବର୍ତ୍ତମାନ ନେତାଠାରୁ ତାଙ୍କ କର୍ମୀ, ଶୁଭେଚ୍ଛୁ ସମସ୍ତେ ଆସି ବର୍ତ୍ତମାନ ଭିଡ଼ ଜମେଇଲେଣି। ଯେହେତୁ ବର୍ତ୍ତମାନ ସ୍ୱରୂପ ପଞ୍ଚାୟତରେ ଅଛନ୍ତି, ପଞ୍ଚାୟତରୁ ବାହାରି ଆସିଛନ୍ତି, ଆଉ ଅଳ୍ପ ସମୟ ଲାଗିବ ତାଙ୍କୁ ପହଞ୍ଚିବା ପାଇଁ କାର୍ଯ୍ୟାଳୟରେ। ତ ତାକୁ ନେଇକି ବର୍ତ୍ତମାନ ସମୟରେ ତାଙ୍କର ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ନେତାଠୁ ଆରମ୍ଭ କରିକି କର୍ମୀମାନେ ଅନେକ ମାତ୍ରାରେ ଭିଡ଼ ଜମେଇଛନ୍ତି। କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି ବର୍ତ୍ତମାନ ଯେହେତୁ ସ୍ୱରୂପ ବାବୁ ଟିକେଟ୍ ପାଇଛନ୍ତି?
ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ଯେଉଁ ନବୀନ ଓଡ଼ିଶାର ଅଧ୍ୟକ୍ଷ ଆମର ବିକେ ପାଣ୍ଡିଆନ ସାର୍, ଯିଏକି।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ୱରୂପଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ମିଳିବ, କିନ୍ତୁ ତାଙ୍କର ଯେଉଁଭଳି ଅନୁଗାମୀ ଅଛନ୍ତି ଏବଂ ସମର୍ଥକଙ୍କ ଭିତରେ କୋଉଭଳି ଭାବରେ ଉତ୍ସାହ ରହିଛି ପ୍ରସଞ୍ଜିତ, ଆମେ ମଧ୍ୟ ଦେଖିପାରୁଛୁ। ପ୍ରସଞ୍ଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ତେବେ ପ୍ରକାଶ ବେହେରା ସାଲେପୁର ଆସନରୁ କଂଗ୍ରେସରୁ 2014ରେ ବିଧାୟକ ହୋଇଥିଲେ, ଏହାପରେ 2019 ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ। ଏବେ ଦଳ ତାଙ୍କ ଉପରେ ଭରସା କରିଛି, ଟିକେଟ୍ ଦେଇଛି ଏବଂ ପୁରା ସରପ୍ରାଇଜ ତାଲିକା ସାମ୍ନାକୁ ଆସିଛି ଯେତେବେଳେ ମୀନା ମାଝୀଙ୍କୁ କେନ୍ଦୁଝରରୁ ଟିକେଟ୍ ମିଳିଛି। 20 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜେଡି। 2019ର 21 ପ୍ରାର୍ଥୀଙ୍କ।